ଜଣେ ବ୍ୟକ୍ତି ହୁଏତ ମୃତ୍ୟୁ ଘଟିଛି, ତାଙ୍କର ଯଦିଓ ଅଫିସିଆଲି ସୂଚନା ମିଳିନି, କିନ୍ତୁ ପ୍ରାଥମିକ ସ୍ତରରେ ଏବଂ ଘଟଣାସ୍ଥଳରୁ ଆମେ ଯାହା ଶୁଣିବାକୁ ପାଇଲୁ, ହୁଏତ ତାଙ୍କର ମୃତ୍ୟୁ ଘଟିଛି ଏବଂ ଆଉ ଜଣ ଏଠି ଆହତ ହୋଇଛନ୍ତି। ତେବେ ଏଠୁ ତାଙ୍କୁ ନେବା ବା ରେସ୍କ୍ୟୁ କରିବା ଯାହା ମୁଁ କହୁଛି ବଡ଼ କାଠିକର ପାଠ। ଏବଂ ପାରିପାର୍ଶ୍ୱିକ ସ୍ଥିତିକୁ ଆପଣ ଦେଖନ୍ତୁ, ପାରିପାର୍ଶ୍ୱିକ ଭିଜୁଆଲ୍ସ ଆପଣଙ୍କୁ ଟିକେ ସୁବାସ ଦେଖେଇବେ କେଉଁଭଳି ଭାବରେ ଏଠିକାର ମାନେ ଏଇ ରାସ୍ତା କେଉଁଭଳି ଭାବରେ ହେଇଛି। ଯେହେତୁ ଟ୍ରେନ୍ ଲାଇନ୍ କଡ଼ରେ ଏଇ ରାସ୍ତାଟି, ତାଙ୍କୁ ଏଠୁ ନେବା ଲୋକମାନଙ୍କୁ ବା ଲୋକମାନେ ବାହାରିବା, ଟ୍ରେନ୍ରୁ ବାହାରିକି ମେନ୍ ରୋଡ ପର୍ଯ୍ୟନ୍ତ ପହଞ୍ଚିବା ବା ଏଇ ସ୍ଥାନରୁ ବାହାରକୁ ଯିବାଟା ବହୁତ କଷ୍ଟକର ହେଉଛି ଏବଂ ପାସେଞ୍ଜର ମାନେ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ ଯେ ପ୍ରକୃତରେ କେବେ ବ୍ୟବସ୍ଥା କରାଯିବ, କେଉଁଭଳି ବ୍ୟବସ୍ଥା କରାଯିବ ଏବଂ ଲୋକମାନେ କେଉଁଭଳି ଯିବେ। ଲୋକମାନେ ନିଜେ ନିଜେ ସେମାନେ ବାହାରି ଆସୁଛନ୍ତି, ସେମାନେ ପଳେଇ ଯାଉଛନ୍ତି ବିଭିନ୍ନ ଦୂର ଦୂରାନ୍ତରକୁ ଯିବାକୁ ଯେଉଁମାନେ ଆସିଥିଲେ। କିନ୍ତୁ ଏଇ ଯୋଉ କାମାକ୍ଷା ଏକ୍ସପ୍ରେସ ଯାହା ଆମେ ଦେଖୁଛୁ, B4 bogie ପାଖରେ ଆମେ ବର୍ତ୍ତମାନ ଅଛୁ, ଏଇ ବଗିଟି ମଧ୍ୟ ଡିରେଲ୍ଡ ହେଇଛି। ଲୋକମାନେ ମଧ୍ୟ ଆଉ କିଛି ପାସେଞ୍ଜର ମଧ୍ୟ ଟ୍ରେନ୍ ଭିତରେ ରହିଛନ୍ତି ଏବଂ ଲୋକ କିଛି ବାହାରକୁ ମଧ୍ୟ ଚାଲି ଆସିଛନ୍ତି ଯେ ପ୍ରକୃତରେ ସେମାନେ କେମିତି ଯିବେ, କଣ ବ୍ୟବସ୍ଥା ହବ, ତାହା ବର୍ତ୍ତମାନ ସୁଦ୍ଧା। ସାର୍, आप कहाँ जाने वाले थे?
नहीं, हम लोकल आदमी हूँ।
ଲୋକାଲ।
हम लोकल आदमी हूँ। अभी ट्रेन सुना तो आए।
ଦେଖୁଥିଲେ କେତେ ଲୋକମାନେ କେଉଁଭଳି ଭାବରେ ଲୋକମାନେ ଅପେକ୍ଷା କରି ରହିଛନ୍ତି, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଛନ୍ତି ଏବଂ ସେମାନେ आप कहाँ जाने वाले हैं?
सर, मैं जाने वाला था आसनसोल। ये सुबह दरमियान 11:30-12 बजे का घटना है। भुवनेश्वर से जस्ट क्रॉस किया था। हमारे फ्रेंड्स लोग के बोगी नंबर S14, S10, S12, but अल्लाह का लाख लाख शुक्र है कि हम लोग ने S4 में बैठा था, जिसका फर्स्ट टायर बाहर निकल रखा है। आगे का जितना भी है S1, S2, S3 जो भी है वो सारा सेफली है। खाली ये अपना 4 गिरा है, पर अपन जितना भी दोस्त सारे थे सब यहाँ पे इकट्ठा बैठे हुए थे।
तो अभी जाने का कुछ इंतजाम किया गया है?
सुन सर देखिए, अभी तक सरकार खाली यही बात बोल रहा है कि आप कटक तक जाओ, वहां से कुछ ना कुछ व्यवस्था होगा। पर मुझे जहां तक मेरा नॉलेज में बता रहा हूँ, क्योंकि जाने वाला रूट तो यही है, because of Kolkata जाने के लिए, आसनसोल जाने के लिए रूट यही है। तो फिर जब इस रूट में ट्रेन नहीं चल रही है तो फिर मैं कटक जाके क्या करूंगा? तो फिर मैं यही अपने दोस्त लोग को बोला कि चलते हैं आगे जाके हाईवे मिलेगा, बस पकड़ के निकलते हैं।
तो बार बार ये हादसा हो रहा है, ऐसे ही ट्रेन का हादसा।
सर अब ये पता नहीं चल रहा सर, ये उड़ीसा बोल के समझ में नहीं आ रहा सर, ये सिर्फ उड़ीसा में ये घटनाएं ज्यादा हो रही है। और सुनने में ये भी आ रहा था कि इस पे काम चल रहा था, सुनने में आ रहा है कि काम चल रहा था, पर वो भी प्रॉपर तरीका से काम नहीं हुआ। अब क्या बोल सकते हैं सर, हम लोग क्या बोल सकते हैं, हम लोग तो दूसरे राज्य का रहने वाले हैं, बट हम तो यही चाहते हैं कि हमारा हिंदुस्तान एक टाई होके, हम यही चाह रहे हैं कि क्लियर।
ଦେଖନ୍ତୁ, ଆରପିଏଫ ର ଜଣେ ଅଧିକାରୀ ଆସିଛନ୍ତି ଏବଂ ସେ ମାଇକ୍ ଯୋଗେ ପ୍ରଚାର କରୁଛନ୍ତି ଯେ ଅନ୍ୟ ଯୋଉ ଟ୍ରେନଟି ଆସିଛି, ଅନ୍ୟ ଟ୍ରେନରେ ବସେଇବା ପାଇଁ କି ସିଏ ଆରପିଏଫ ର ଯୋଉ ଅଧିକାରୀ ଆସିଛନ୍ତି ସେ ମାଇକ୍ ଯୋଗେ ସେ ପ୍ରଚାର କରୁଛନ୍ତି ଏବଂ ଯୋଉ ପାସେଞ୍ଜର ମାନେ କାମାକ୍ଷା ଏକ୍ସପ୍ରେସରେ ଯୋଉମାନେ ଯାଉଥିଲେ ସେମାନେ ଅନ୍ୟ ଟ୍ରେନରେ ଯିବା ପାଇଁ ଏବଂ ପାଖରେ ଯୋଉ ଟ୍ରେନଟି ରହିଛି ସେମାନଙ୍କୁ କଟକରେ ଷ୍ଟେସନ ଛଡାଯିବ ବୋଲି ଯାହା ବର୍ତ୍ତମାନ ଜଣାପଡିଛି ଏବଂ ସେମାନଙ୍କୁ କୁହାଯାଉଛି ସେମାନେ ଅନ୍ୟ ଟ୍ରେନରେ ବସିବା ପାଇଁ ଏବଂ ଯୋଉ ଟ୍ରେନଟି ରହିଛି ପାଖରେ ସେଇ ଟ୍ରେନରେ ବସିବା ପାଇଁ କହୁଛନ୍ତି ଏବଂ କାମାକ୍ଷା ଏକ୍ସପ୍ରେସରେ ଯୋଉମାନେ ଥିଲେ ସେମାନଙ୍କୁ ସବୁ ବାହାର କରିବା ପାଇଁ କୁହାଯାଉଛି ଏବଂ ସେମାନେ ସେ ଟ୍ରେନରୁ ଆସି ଏ ଟ୍ରେନରେ ଅନ୍ୟ ଟ୍ରେନରେ ବସିକି ସେମାନଙ୍କୁ କଟକ ଛଡାଯିବ ବୋଲି ଯାହା ପ୍ରାଥମିକ ସୂଚନା ରହିଛି। କିନ୍ତୁ ଆପଣଙ୍କୁ ଯାହା କହୁଥିଲି, ଲୋକମାନେ ନିବେଦନ କରୁଛନ୍ତି ଯେ ସେମାନେ ଦୂର ଦୂରାନ୍ତରକୁ ଯିବାର ଥିଲା ଏବଂ କୋଲକାତା ଯିବାର ଥିଲା ଏବଂ କିଏ ଆସାମ ଯିବାର ଥିଲା, ଏଇଭଳି ଯେହେତୁ ଟ୍ରେନଟି ଅସୁବିଧା ହେଇଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡ଼ିନାହିଁ। ଏବଂ
इस गाड़ी में कटक तक जाएंगे, कटक के बाद आपके आगे जाने का प्रबंध किया जाएगा।
ଦେଖୁଛନ୍ତି ଗ୍ରାମାଞ୍ଚଳ ଏସପି ମଧ୍ୟ ଆସି ପହଞ୍ଚିଲେଣି ଏବଂ ସେ ମଧ୍ୟ ଦେଖୁଛନ୍ତି କେଉଁଭଳି ଭାବରେ ଲୋକମାନେ ଯିବାର ବ୍ୟବସ୍ଥା କରାଯାଉଛି। ସେ ମଧ୍ୟ ବର୍ତ୍ତମାନ ଦେଖୁଛନ୍ତି।
सभी यात्रीगण से निवेदन है कि आप ये अप लाइन पे खड़ी गाड़ी में आप कटक तक जाएंगे, कटक के बाद आपके आगे जाने का प्रबंध किया जाएगा।
ଦେଖୁଥିଲେ କେଉଁଭଳି ବ୍ୟବସ୍ଥା ହେଇଛି ଏବଂ ଆପଣ ଲୋକମାନଙ୍କୁ ନିବେଦନ କରାଯାଉଛି ଏବଂ ଲୋକମାନଙ୍କୁ କୁହାଯାଉଛି ଯେ କେଉଁଭଳି ଅନ୍ୟ ଟ୍ରେନରେ ଯିବା ପାଇଁ ଏବଂ ଏସପି ମଧ୍ୟ ଏ ଟ୍ରେନକୁ ଚଢ଼ିଛନ୍ତି ଏବଂ ଏସପି ମଧ୍ୟ ଲୋକମାନେ ଯେଉଁମାନେ ଅଛନ୍ତି ତାଙ୍କୁ ନିବେଦନ କରୁଛନ୍ତି ଯେ ସେମାନେ ବାହାରନ୍ତୁ ଏବଂ ଅନ୍ୟ ଟ୍ରେନରେ ସେମାନେ ଯିବା ପାଇଁ ବ୍ୟବସ୍ଥା କରାଯାଉଛି। ଏବଂ ଏଠୁ ମୁଁ ଯାହା କହୁଥିଲି ଯେ ଯେହେତୁ ଏଠୁ ଡିରେଲ୍ଡ ହେଇଛି ଟ୍ରେନ୍ ଏବଂ ଏହାପରେ ଏଠୁ ଲୋକମାନଙ୍କୁ ରେସ୍କ୍ୟୁ କରିବା ବା ଲୋକ ଅନ୍ୟ ସ୍ଥାନକୁ ଯିବା ବଡ଼ ଡିଫିକଲ୍ଟ ହେଉଛି, ଯେହେତୁ ଏଠି ରାସ୍ତାର ଅଭାବ ରହିଛି ବା ରାସ୍ତା ନାହିଁ ଏବଂ ଲୋକମାନେ ଦୁର୍ଘଟଣାଗ୍ରସ୍ତ ଟ୍ରେନ୍ ଯାହା ରହିଛି କାମାକ୍ଷା ଏକ୍ସପ୍ରେସରୁ ସେମାନେ ବାହାରି ଅନ୍ୟ ଟ୍ରେନରେ ବସିବେ ଏବଂ ସେମାନଙ୍କୁ କଟକ ପର୍ଯ୍ୟନ୍ତ ଛଡ଼ାଯିବ ଏବଂ କଟକରୁ ସେମାନେ ଅନ୍ୟ କ'ଣ ବ୍ୟବସ୍ଥା କରାଯିବ ଏନେଇ ରେଲୱେ ପକ୍ଷରୁ ହୁଏତ ସୂଚନା ଦିଆଯାଉଛି।
ଭାବରେ ଦେବାଶିଷ, ଯେମିତି ଆପଣ ଆଲୋଚନା କରୁଛନ୍ତି, ଅପଲାଇନରେ ଯେଉଁ ଟ୍ରେନ୍ଟି ବର୍ତ୍ତମାନ ସେଠାରେ ଉପସ୍ଥିତ ରହିଛି ବା ଠିଆ ହୋଇଛି, ସେହି ଟ୍ରେନ୍ରେ ଯେଉଁ ଯାତ୍ରୀମାନେ କାମାକ୍ଷା ଏକ୍ସପ୍ରେସରେ ଯାତ୍ରା କରୁଥିଲେ, ତେଣୁ ସେମାନଙ୍କୁ କିଭଳି ଭାବରେ କଟକରେ ଅନ୍ତତଃ ପକ୍ଷେ ସୁରୁଖୁରୁରେ ପହଞ୍ଚାଯାଇ ପାରିବ ସେ ବ୍ୟବସ୍ଥା ବର୍ତ୍ତମାନ ପ୍ରାଥମିକ ସ୍ତରରେ କରାଯାଉଛି ଏବଂ କଟକରୁ ନିଜ ନିଜ ଗନ୍ତବ୍ୟସ୍ଥଳକୁ କିଭଳି ଭାବରେ ସେମାନେ ଯାଇ ପହଞ୍ଚି ପାରିବେ ସେ ବ୍ୟବସ୍ଥା ମଧ୍ୟ ଖୁବ୍ ଶୀଘ୍ର କରାଯିବ ବୋଲି ଯାହା ଇଏ ମଧ୍ୟ ଆମେ ସୂଚନା ଶୁଣୁଥିଲେ। ତେବେ ଦେବାଶିଷ, ଏହାରି ଭିତରେ ଆହତଙ୍କ ସମ୍ପର୍କରେ କିଛି ସୂଚନା ମିଳିପାରୁଛି କି ଏବଂ ଯେଉଁ ବ୍ୟକ୍ତିଙ୍କ କଥା ଆମେ କହୁଛେ ଯେ ତାଙ୍କର ହୁଏତ ମୃତ୍ୟୁ ହୋଇଯାଇଛି ବୋଲି, ତାଙ୍କ ସମ୍ପର୍କରେ କିଛି ସୂଚନା ଆସିପାରୁଛି କି ଏହାରି ଭିତରେ ଦେବାଶିଷ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିନି। ମୁଁ ବାରମ୍ବାର ଆପଣଙ୍କୁ ମନ୍ଦାକିନୀ ଯାହା କହୁଛି ଯେ ଦେଖନ୍ତୁ, ଗୋଟିଏ ଟ୍ରେନ୍ ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ଆମେ ମଧ୍ୟ ଚେଷ୍ଟା କରୁଛୁ, ଯେହେତୁ ଏଠି ଯିବା ଏକ ପ୍ରକାର ଅସମ୍ଭବ, ଆମେ ମଧ୍ୟ ଚେଷ୍ଟା କରୁଛୁ ଯେଉଁ ସ୍ଥାନରେ ମରାମତି କାମ ଆରମ୍ଭ ହେଲାଣି ଆମେ ମଧ୍ୟ ତାକୁ ଦେଖେଇବାକୁ ଚେଷ୍ଟା କରୁଛୁ। ଏବଂ ଗୋଟିଏ ଟ୍ରେନ୍ ବର୍ତ୍ତମାନ ଛାଡ଼ି ସାରିଛି ଏବଂ ଏହି ଟ୍ରେନ୍ଟି କଟକ ରେଲୱେ ଷ୍ଟେସନରେ ପହଞ୍ଚିବ ଏବଂ ଯେଉଁମାନେ ଅଛନ୍ତି ପାସେଞ୍ଜର ମାନେ, ଦୁର୍ଘଟଣାଗ୍ରସ୍ତ ଟ୍ରେନ୍ର ପାସେଞ୍ଜର ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ କୁହାଯାଉଛି ଆଉ ଗୋଟିଏ ଟ୍ରେନ୍ ହୁଏତ ଖୁବ୍ ଶୀଘ୍ର ଆସି ପହଞ୍ଚିବ ଏବଂ ତାଙ୍କୁ ମଧ୍ୟ ସେ ଏଠାରୁ ସିଫ୍ଟ କରାଯିବ। ତେବେ ବର୍ତ୍ତମାନ ରେଷ୍ଟୋରେସନ କାମ ଯଦିଓ ବର୍ତ୍ତମାନ ଆରମ୍ଭ କରାଯାଇଛି, କିଭଳି ତୁରନ୍ତ କରାଯିବ ଏବଂ ଲୋକ ପ୍ରାଥମିକତା ରହିଛି ଯେଉଁ ପାସେଞ୍ଜର ମାନେ ଅଛନ୍ତି ସେମାନଙ୍କୁ ସୁରକ୍ଷିତ ସେ ସ୍ଥାନରେ ପହଞ୍ଚାଯିବ, ତାହା ମଧ୍ୟ ପ୍ରାଥମିକତା ରହିଛି। ସାର୍, आप कहाँ जाने वाले थे ସାର୍?
Staff.
ଆପଣମାନେ ଦେଖନ୍ତୁ, ଲୋକମାନେ ତାଙ୍କର ଜିନିଷପତ୍ର କିଭଳି ଭାବେ ପଡ଼ିଛି, ମୁଁ କ୍ୟାମେରା ପର୍ସନ ସୁଭାଷକୁ କହିବି ଦେଖିବା ପାଇଁ। ଜିନିଷପତ୍ର ଏଇଭଳି ଭାବରେ ଏଠି ପଡ଼ିଛି ଏବଂ କିପରି ତୁରନ୍ତ ଲୋକମାନଙ୍କୁ ଏଠୁ ଉଠାଯିବ ଏବଂ ଲୋକମାନେ କିପରି ଯିବେ ସେ ନେଇ ବ୍ୟବସ୍ଥା କରାଯାଉଛି, ପ୍ରାଥମିକତା ରହିଛି। ଏବଂ ଦେଖନ୍ତୁ, ଏଇ ଟ୍ରେନରେ ବର୍ତ୍ତମାନ ଲୋକମାନେ ବର୍ତ୍ତମାନ ଯାଇସାରିଛନ୍ତି ଏବଂ ଆଉ କିଛି ଯୋଉ ପାସେଞ୍ଜର ରହିଛନ୍ତି ସେ ଟ୍ରେନରେ ଖୁବ୍ ଶୀଘ୍ର ଆଉ ଗୋଟିଏ ଟ୍ରେନ୍ ଆସିବ ଏବଂ ସେଇ ଟ୍ରେନ୍ ଯୋଗେ ସେମାନଙ୍କୁ ମଧ୍ୟ ଯିବା ପାଇଁ ବ୍ୟବସ୍ଥା କରାଯିବ। ତେବେ ବର୍ତ୍ତମାନ ରେଷ୍ଟୋରେସନ କାମ ଏକ ପ୍ରକାର ଗୋଟିଏ ପ୍ରକାର ଆରମ୍ଭ ହୋଇଛି ଏବଂ ମୁଁ ଯାହା କହୁଥିଲି ଯେ ସବୁଠାରୁ ବଡ଼ ସମସ୍ୟା ହେଇଛି ଯେ ଏଠି ଲୋକମାନେ ଯିବା ଆସିବା କରିବା ଅସୁବିଧା ହଉଛି। ଯୋଉ ଲୋକମାନେ ରହିଛନ୍ତି ସେମାନେ କିପରି ଯିବେ, ଏଠୁ ବାହାରିବେ, ତାହା ଗୋଟେ ବଡ଼ ସମସ୍ୟା ହେଇଛି ଏବଂ ତାହା ଯଦିଓ ବର୍ତ୍ତମାନ ଆରମ୍ଭ କରାଯାଇଛି ଏବଂ ଆମେ କିଛି ଭିଜୁଆଲ ରିଷ୍ଟୋରେସନ ଯୋଉଠି ହଉଛି ଆମେ ସେ ଭିଜୁଆଲ ଦେଖିବାକୁ ଚେଷ୍ଟା କରିବା। ଆମେ ମଧ୍ୟ ସେ ସ୍ଥାନକୁ ଯାଉଛୁ ଏବଂ ଲୋକମାନେ ଯେହେତୁ ଖରାର ପ୍ରକୋପ ଅଧିକ ରହିଛି ତେଣୁ ଲୋକମାନେ ଟିକେ ହଇରାଣ ହରକତ ହେଉଛନ୍ତି ଏବଂ ପ୍ରଶାସନକୁ ନିବେଦନ କରୁଛନ୍ତି। ଘଟଣାସ୍ଥଳରେ ଗ୍ରାମାଞ୍ଚଳ ଏସ୍ପି, କମିଶନରେଟ ପୋଲିସର ଅଧିକାରୀମାନେ ମଧ୍ୟ ଆସି ପହଞ୍ଚିଛନ୍ତି, ସେମାନେ ମଧ୍ୟ ସେଠି ପାଣିର ବ୍ୟବସ୍ଥା କରୁଛନ୍ତି ଏବଂ ଆରପିଏଫର ପୋଲିସ ଆସି ପହଞ୍ଚିଛି ଏବଂ ରେଲୱେର କିଛି ଅଧିକାରୀ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ସମସ୍ତେ କିପରି ସୁରକ୍ଷିତ ଲୋକମାନଙ୍କୁ ପହଞ୍ଚେଇବେ ତାହା ହିଁ ପ୍ରାଥମିକତା ରହିଛି ଏବଂ ସେମାନଙ୍କୁ କିପରି କଟକ ପହଞ୍ଚାଇବେ ଏବଂ କଟକ ଏହାପରେ ଅନ୍ୟ ଟ୍ରେନରେ ତାଙ୍କୁ ବିକଳ୍ପ ବ୍ୟବସ୍ଥା କରାଯାଇ ସେମାନଙ୍କୁ ଛଡ଼ାଯିବ, ସେମାନେ ଯିଏ ଯୋଉ ସ୍ଥାନକୁ ଯିବେ। କିନ୍ତୁ ଏହା ପୂର୍ବରୁ ଅନେକ ଲୋକ ବା ଅନେକ ପାସେଞ୍ଜର ଯେଉଁମାନେ ରହିଥିଲେ ସେମାନେ ମଧ୍ୟ ନିଜ ବ୍ୟବସ୍ଥା କରି ବା ସେମାନେ ନିଜେ ଓହ୍ଲେଇ ସାରିଛନ୍ତି ଟ୍ରେନରୁ ଏବଂ ସେମାନେ ମଧ୍ୟ ବାହାରିକି ଅନ୍ୟ ବ୍ୟବସ୍ଥା କରି ବା ବସ୍ ଯୋଗେ ଯିବା ପାଇଁ ମଧ୍ୟ କହୁଥିଲେ କିଛି।